ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ପାର ହେଉଛନ୍ତି ହାତୀପଲ। ସୁବାସୀ ଜଙ୍ଗଲରୁ ବାହାରି ବଉଳ ଜଙ୍ଗଲକୁ ପଶୁଛନ୍ତି ହାତୀ। ବନ ବିଭାଗ ସେଠାରେ ପହଞ୍ଚି ହାତୀପଲକୁ ରାସ୍ତା ପାର କରାଉଛି। ହାତୀ ରାସ୍ତା ପାର ହେଉଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଆଠଗଡ଼ ଅଞ୍ଚଳରେ ସବୁବେଳେ ହାତୀ ଚଳପ୍ରଚଳ କରିଥାନ୍ତି। ସମ୍ପୃକ୍ତ ଅଞ୍ଚଳରେ ଜଙ୍ଗଲରୁ ଜଙ୍ଗଲକୁ ଯାଇଥାନ୍ତି ହାତୀ।
ଚલો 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 ଚલો।
ତେଣୁ ହାତୀଙ୍କୁ ସୁରକ୍ଷିତ ଭାବରେ ଜଙ୍ଗଲ ବିଭାଗ କର୍ମଚାରୀ ରାସ୍ତା ପାର କରାଇଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, କେମିତି ଥିଲା ହାତୀ ରାସ୍ତା ପାର କରିବାର ଦୃଶ୍ୟ ଏବଂ ନିର୍ଦ୍ଦିଷ୍ଟ କେଉଁ ସମୟରେ ଘଟିଛି ଏ ଘଟଣା?
ଦେଖନ୍ତୁ ସଂଗ୍ରାମ, ଇଏ ହେଉଛି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ବଉଳ ନିକଟରେ ଯେଉଁ ସୁବାସୀ ଜଙ୍ଗଲ ଅଛି, ସୁବାସୀ ଜଙ୍ଗଲରୁ ହାତୀ ପାର ହୋଇ ବଉଳ ଜଙ୍ଗଲକୁ ଯାଉଛନ୍ତି ଏବଂ ବଉଳ ଜଙ୍ଗଲ ପଟେ ରହୁଛି ଗାଁ, ସାରକୋଳି ଗାଁ ରହୁଛି। ତେବେ ସାରକୋଳି ଗାଁର ଯୋଉ ଜମି ଅଛି, ସେ ଜମିକି ଧାନ ଫସଲ ଖାଇବା ପାଇଁ ହାତୀମାନେ ପାର ହଉଛନ୍ତି। ତେବେ ବନ ବିଭାଗ ସେଠି ପହଞ୍ଚି ହାତୀକୁ ପାର କରାଉଛନ୍ତି। ତେବେ ବନ ବିଭାଗ ଯୋଉ ପହଞ୍ଚିଛନ୍ତି, କେବଳ ଏଲିଫାଣ୍ଟ ଟ୍ରାକର ରାତି ସାରା ଡ୍ୟୁଟି କରି ସକାଳୁ ସକାଳୁ ହାତୀକି ପାର କରାଉଛନ୍ତି। ଉଭୟ ପାର୍ଶ୍ୱରେ ମଧ୍ୟ ଗାଡି ମଟର ଅଟକି ରହିଛି। ସକାଳ 6ଟା ସମୟରେ ଘଟଣା, ଏ ଦୃଶ୍ୟ, ସକାଳ 6ଟା ସମୟରେ ଯୋଉ ହାତୀ ପାର ହଉଛନ୍ତି ଏବଂ ଅନେକ ଗାଡି ମଧ୍ୟ ଉଭୟ ପାର୍ଶ୍ୱରେ ଅଟକି ରହିଛି। ତେବେ ଏଇ ହାତୀମାନେ ଯାଇ ସାରକୋଳି ଅଞ୍ଚଳରେ ସାରକୋଳି ଗାଁ ମୁହାଁ ହଉଛନ୍ତି। ବନ ବିଭାଗ ମଧ୍ୟ ତାକୁ ତୀକ୍ଷ୍ଣ ନଜର ରଖିଛି। ତେବେ ହାତୀମାନେ ଯୋଉ ଅଞ୍ଚଳକୁ ଯାଉଛନ୍ତି, ସେଠି ସୋଲାର ବାଡ଼ ମଧ୍ୟ ଭାଙ୍ଗି ଯାଇଛି ଏବଂ ଇଲେକ୍ଟ୍ରିକ ତାର ମଧ୍ୟ ଯୋଉ ଯାତାୟାତ ପଥରେ ତାର ମଧ୍ୟ ପାଖାପାଖି ରହିଛି। ତେବେ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ଆ ଉପରେ ନଜର ରଖିବା ଦରକାର। ହାତୀ କେତେବେଳେ ଇଲେକ୍ଟ୍ରିକରେ ମଧ୍ୟ ଜୀବନ ଯିବ। ଏଇ ଯୋଉ ବିଲ ମଧ୍ୟରେ ଆମେ କିଛି ଦିନ ଦେଖିଥିଲୁ, ହାତୀ ମଧ୍ୟ ଇଲେକ୍ଟ୍ରିକ ତାର ଖୁଣ୍ଟରେ ଘଷି ହେଇଗଲେ ତାର ଛିଡି ଯାଉଛି ଏବଂ 11 କେବି ତାର। ତେବେ ସେଇ ଅଞ୍ଚଳ ମାନଙ୍କରେ ଯେଉଁ 55 ନମ୍ବର ଜାତୀୟ ରାଜପଥ ଯୋଉ ନବୀକରଣ ହଉଛି, ଯେଉଁ ବଡ ରାସ୍ତା ଚଉଡା କରାଯାଉଛି, ସେ ରାସ୍ତା ଉପରକୁ ଆପେ ଆପେ ଉଠି ଆସୁଛନ୍ତି ହାତୀମାନେ। ଯେହେତୁ ସାଇଡରେ ଜଙ୍ଗଲ ଥିଲା ଏବଂ ସେଇ ଜଙ୍ଗଲ ମଧ୍ୟ ଯୋଉ କଟା ହେଇଯାଇଛି, ତେଣୁ ସେଥିପାଇଁ ହାତୀମାନେ ବାହାରକୁ ବାହାରି ଆସୁଛନ୍ତି। ହାତୀମାନେ ଯୋଉ ରାସ୍ତା ଉପରକୁ ଆସୁଛନ୍ତି, କେତେବେଳେ କାହାର ଜୀବନ ଯିବ ତାହା କହିହେଉନି। ଯେହେତୁ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ଭୋରୁ ଭୋରୁ ଆସି ପହଞ୍ଚୁଛନ୍ତି, ହାତୀ ସେତେବେଳେ ପାର ହଉଛନ୍ତି। ତେବେ କେତେବେଳେ ବନ ବିଭାଗ ନଥିବେ, ସେତେବେଳେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ହାତୀ ହାବୁଡି ଯାଉଛନ୍ତି ବେଳେ ବେଳେ, ମୋଟର ସାଇକେଲ ଏବଂ ଗାଡି ମଟର ମଧ୍ୟ ଅଟକି ଯାଉଛି। ସଂଗ୍ରାମ,
ତ ଜ୍ଞାନରଞ୍ଜନ, ଏଇ ପଲରେ କେତୋଟି ହାତୀ ଥିଲେ ଏବଂ ସୁରକ୍ଷିତ ଭାବରେ ସେମାନେ ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି ବୋଲି କୁହାଯିବ କି ନା ପୁଣି ଥରେ ସେମାନେ ବାହୁଡ଼ି ପାରନ୍ତି, ରାସ୍ତା ଉପରେ ପୁଣି ଉତ୍ପାତ କରିପାରନ୍ତି? କାରଣ ଏ ଅଞ୍ଚଳରେ ହାତୀ ଓ ମଣିଷ ଲଢ଼େଇ କିଛି ନୂଆ କଥା ନୁହେଁ।
ଇଏ ସଂଗ୍ରାମ ଦେଖନ୍ତୁ, ଇଏ ହଉଛି 55 ନମ୍ବର ଜାତୀୟ ରାଜପଥ। ଯେହେତୁ ସେଇ ସୁବାସୀ ଅଞ୍ଚଳରେ, ସୁବାସୀ ଜଙ୍ଗଲରେ ରହୁଛନ୍ତି 20ଟି ହାତୀପଲ ଏବଂ 20ଟି ହାତୀପଲ ଯେତେବେଳେ ପାର ହଉଛନ୍ତି, କେତେବେଳେ 12ଟି ପଳଉଛନ୍ତି ତ କେତେବେଳେ 8ଟି ପଳଉଛନ୍ତି। ଏମିତି ମାନେ ଏକ ସାଙ୍ଗରେ 20ଟି ହାତୀପଲ ପାର ହଉନାହାନ୍ତି, ମଧ୍ୟ ଭାଗ ଭାଗ ହେଇକି ପାର ହଉଛନ୍ତି। କେତେବେଳେ 4 ଜଣ, କେତେବେଳେ 4ଟି ପାସ୍ ହଉଛି, କେତେବେଳେ 6ଟି ପାସ୍ ହଉଛି। ଇଏ ସେଇ ସମୟର ଦୃଶ୍ୟ, ଯୋଉ ସକାଳ 6ଟାର ସମୟ। ହାତୀମାନେ ମଧ୍ୟ ଯେତେବେଳେ ପାସ୍ କରୁଛନ୍ତି, ଲୋକମାନେ ବି ଭାବୁଛନ୍ତି ଆଉ ହାତୀ ନାହାନ୍ତି, କିନ୍ତୁ ପଳେଇ ଆସୁଛନ୍ତି। ବେଳେ ବେଳେ ହାତୀ ହାବୁଡି ଯାଉଛନ୍ତି।
ତ ଏମାନେ ଏ ହାତୀ ପଲ ସୁବାସୀ ଜଙ୍ଗଲରୁ ବାରମ୍ବାର ବାହାରକୁ ଆସିବାର କଣ କାରଣ ଜ୍ଞାନରଞ୍ଜନ?
ଯେହେତୁ
ଏମାନେ ଯଥେଷ୍ଟ ଖାଦ୍ୟ ପାଉନାହାନ୍ତି କି? ଯେହେତୁ ହାତୀ ଅଧିକ ଖାଦ୍ୟ ଖାଇଥାଏ, 20ଟି ହାତୀ ଅଛନ୍ତି, ତ ଛୋଟ ଜଙ୍ଗଲ ଭିତରେ ସେମାନଙ୍କୁ ଖାଦ୍ୟ ମିଳୁନି, ସେଥିପାଇଁ ବାରମ୍ବାର ଜନବସତି ରାସ୍ତା ଉପରକୁ ଏମାନେ ଆସିଯାଉଛନ୍ତି ବୋଲି କୁହାଯାଉଛି କି? ଏକ ଦୁଇ ନମ୍ବର କଥା ହେଉଛି, ଆପଣ ଯୋଉ କହୁଥିଲେ ଯେ ବନ ବିଭାଗ ଏମାନଙ୍କୁ ରାସ୍ତା ପାର କରାଉଛି, କଣ ଟ୍ରିକ୍ ଥାଉଛି, କେମିତି ରାସ୍ତା ପାର କରାନ୍ତି ବନ ବିଭାଗ ହାତୀମାନଙ୍କୁ?
ଇଏ ହଉଛି ସେ ଯୋଉ ରାସ୍ତା ପାର କରାଉଛନ୍ତି, ଏପଟେ ଯେହେତୁ ହାତୀମାନେ 20ଟି ହାତୀ ରହୁଛନ୍ତି, ଏପଟେ ଯୋଉ ସୁବାସୀ ଜଙ୍ଗଲରେ ରହୁଛନ୍ତି, ଏପଟେ ଖାଦ୍ୟ କମ ରହୁଛି, କେବଳ ଜଙ୍ଗଲଟି ଅଛି ଏବଂ କୌଣସି ଖାଦ୍ୟ ପାଇଁ ହାତୀର ସୁବିଧା ମଧ୍ୟ ନାହିଁ। ଏପଟେ ଯୋଉ ପାଟ ଅଛି, ସେ ପାଟରେ ଯୋଉ ବେଣା ଚେର ଭିଡିକି ଖାଉଛନ୍ତି ଏବଂ ଯେତେବେଳେ ତାଙ୍କର ସନ୍ଧ୍ୟା ଟାଇମ ହେଇଯାଉଛି, ସେଇ ସନ୍ଧ୍ୟା ଟାଇମରେ ଯେତେବେଳେ ହାତୀମାନେ ପାସ୍ କରୁଛନ୍ତି, ଧାନ ବିଲକୁ ଯୋଉ ପାସ୍ କରୁଛନ୍ତି, ସେ ଯେତେବେଳେ ଧାନ ବିଲକୁ ପାସ୍ କରୁଛନ୍ତି, ସେତେବେଳେ ହାତୀମାନେ ଯୋଉ ଧାନ ବିଲକୁ ପାସ୍ କରୁଛନ୍ତି, ସେତେବେଳେ 55 ନମ୍ବର ଜାତୀୟ ରାଜପଥ ଦେଇ ପାସ୍ କରୁଛନ୍ତି ଏବଂ ସେଇ 55 ନମ୍ବର ଜାତୀୟ ରାଜପଥ ପାଖରେ ଏଲିଫାଣ୍ଟ ଟ୍ରାକର ମାନେ ଯୋଉ ରହୁଛନ୍ତି, କେବଳ ଟର୍ଚ୍ଚ ଲାଇଟ୍ ଏବଂ ପାଟି କରିକି ହାତୀ ଘଉଡେଇବା, ଇଏ ହଉଛି ଏଲିଫାଣ୍ଟ ବନ ବିଭାଗର କାର୍ଯ୍ୟକ୍ରମ ରହୁଛି। ତାର କୌଣସି ପ୍ରକାର ହାତୀ ଘଉଡେଇବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ ନାହିଁ। ଗୋଟିଏ ଗାଡି କେବଳ, ଯୋଉ 407 ଗାଡି ଗୋଟିଏ ଅଛି, ସେଇ ଗାଡିରେ ଏଲିଫାଣ୍ଟ ଟ୍ରାକର ମାନେ ଯିବେ, ଗୋଟିଏ ଟର୍ଚ୍ଚ ଏବଂ 5ଟି ଲୋକ ଏତିକି ଯିବେ ଏବଂ ଏଇମାନେ ପାଟି କରିକି କେବଳ ହାତୀ ଘଉଡେଇବା ବ୍ୟତୀତ ଅନ୍ୟ ଜିନିଷ କିଛି କୌଣସି ପ୍ରକାର ବ୍ୟବହାର କରାଯାଉ ନାହିଁ। ତେବେ ହାତୀ ଯୋଉ
ଓକେ, ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।